ଜଣ୍ଡିସ୍ ସ୍ଥିତି ପରଖିବାକୁ ଆଜି ବଲାଙ୍ଗୀରରେ ପହଞ୍ଚିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଘର ଘର ବୁଲି ସେ କିଛି ରୋଗୀଙ୍କୁ ଭେଟିବା ସହ ସ୍ଥିତିର ସମୀକ୍ଷା କରିଥିଲେ।
ବଲାଙ୍ଗୀରରେ ଜଣ୍ଡିସ୍ ସ୍ଥିତି ସମ୍ପର୍କରେ ଜିଲ୍ଲାପାଳ, ଅନ୍ୟ ଅଧିକାରୀ, ପୌରାଧ୍ୟକ୍ଷା ଓ କାଉନସିଲରଙ୍କ ସହ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ତର୍ଜମା। ଆଲୋଚନା ପରେ ମନ୍ତ୍ରୀ ପହଞ୍ଚିଥିଲେ ଗ୍ରାଉଣ୍ଡରେ। ସହରର 10 ନମ୍ବର ୱାର୍ଡ ସୁଦପଡ଼ାରେ କିଛି ଘରେ ପହଞ୍ଚି ରୋଗୀଙ୍କୁ ଭେଟିଥିଲେ। ପରେ ପହଞ୍ଚିଥିଲେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ସ୍ୱତନ୍ତ୍ର ଜଣ୍ଡିସ୍ ୱାର୍ଡରେ। ନିରାମୟ ଔଷଧ ଷ୍ଟଲକୁ ବି ଯାଇଥିଲେ।
ଜିଲ୍ଲା ପ୍ରଶାସନ ଏବଂ ଆମର ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ମାନେ ମଧ୍ୟ ପଦକ୍ଷେପ ନେଉଛନ୍ତି। ଅଲ୍ଟରନେଟିଭ୍ ଡ୍ରିଙ୍କିଂ ୱାଟର ଦିଆଗଲାଣି ଏବଂ ମୁଁ ଭାବୁଛି ଯେଉଁ ରେଟ୍ରେ ବ୍ୟାପିବାର ଆପଣମାନେ ଆଶଙ୍କା କରୁଛନ୍ତି ତାକୁ ଧୀରେ ଧୀରେ ପ୍ରଭାବ କମିଯିବ। ଆମର ଅର୍ବାନ୍ ଡିପାର୍ଟମେଣ୍ଟର, ହେଲ୍ଥ ଡିପାର୍ଟମେଣ୍ଟର ଷ୍ଟେଟ୍ ଟିମ୍, ଦୁଇଟି ଟିମ୍ ମଧ୍ୟ ଏଠି ମହଜୁଦ ରହିକି ଅବସ୍ଥାକୁ ଡେଲି ବେସିସ୍ରେ ମନିଟରିଂ କରୁଛନ୍ତି।
ମନ୍ତ୍ରୀଙ୍କ ଆଗରେ ଜନସ୍ୱାସ୍ଥ୍ୟ ବିଭାଗର ଜଳ ଯୋଗାଣକୁ ନେଇ ଉଠିଥିଲା ଅଭିଯୋଗ। ପ୍ରଶାସନ ନିଷ୍ପତ୍ତି ନେଇଛି, ଖୁବ୍ ଶୀଘ୍ର ପାଇପ୍ ମରାମତି ଓ ପର୍ଯ୍ୟାୟକ୍ରମେ ପୁରୁଣା ପାଇପ୍ ବଦଳାଯିବ।
Multipurpose worker, some 30 people, they are working in different wards. They are also tomorrow morning onwards, they are going to screening the all people ka jaundice test.
ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।